ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ମୁଁ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ଆଜି ଦମ ଅଣ୍ଡା ବିରିୟାନୀ ପ୍ରସ୍ତୁତ କରୁଛି। ଦେଖନ୍ତୁ ମୁଁ କିପରି କ'ଣ ପ୍ରସ୍ତୁତ କରୁଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ କିପରି କ'ଣ ପ୍ରସ୍ତୁତ କରିଛି ଅଣ୍ଡା ବିରିୟାନୀ। ଏଠି ଦେଖନ୍ତୁ, ମୁଁ ବଏଲ୍ ଅଣ୍ଡା କିଛି ନେଇଛି। ମୁଁ ତା ଦେହରୁ, ଅଣ୍ଡା ଦେହରୁ ଚୋପାଟା ବାହାର କରି ନେଉଛି। ଅଣ୍ଡାରୁ ଚୋପା ସବୁ ମୁଁ ଭଲ ଭାବରେ ବାହାର କରିନେଇଛି। ତାପରେ ଅଣ୍ଡାକୁ ମୁଁ ଭାଜି ନେଉଛି। ଏବେ ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଅଣ୍ଡାରେ ହଳଦୀ ଲୁଣ ମୁଁ ଗୋଳାଇକି ଅଣ୍ଡା ମୁଁ ଭାଜି ନେଉଛି। ଅଣ୍ଡାଟା ବେଶୀ ଭାଜିବାର ନାହିଁ, ଅଳ୍ପ ଟିକେ ଭାଜିବାର ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଭାଜି ନେଉଛି। ତେଲଟା ଭଲ ଭାବରେ ଗରମ ହେଇଗଲେ ଅଣ୍ଡାଟା ଆମର କରେଇରେ ଲାଗିବ ନାହିଁ। ମୁଁ ଅଣ୍ଡା ଏମିତି ଭାଜି ନେଉଛି ସବୁ, ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ମସଲାରେ ମୁଁ କ'ଣ କ'ଣ ନେଇଛି। ମୁଁ ଏଠି ଅଦା ନେଇଛି, ରସୁଣ 2ଟା ନେଇଛି, ଟମାଟୋ 2ଟା ନେଇଛି, ପିଆଜ ମିଡ଼ିୟମ୍ ସାଇଜ୍ ପିଆଜ 3ଟା ମୁଁ ଏଠି ନେଇଛି, କଞ୍ଚା ଲଙ୍କା ଏଠି କିଛି ନେଇଛି। ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଏଠି ମୁଁ ନେଇଛି। ଅଦା ରସୁଣଟାକୁ ମୁଁ ଏବେ ପେଷ୍ଟ ବନେଇ ନେଉଛି। ତାପରେ ଗୋଟା ମସଲାରେ ଦେଖନ୍ତୁ, ଏଠି ମୁଁ ଭାତ ପାଇଁ ପାଣି କିଛି ଦେଇଦେଇଛି। ଆଉ ଗୋଟା ମସଲାରେ ଦେଖନ୍ତୁ, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର ମୁଁ ଏଠି ଦେଇଦେଲି। ତେଲ ବି ଟିକେ କିଛି ଦେଇଦେଇ ପାଣିଟା ଗରମ ହେଇଗଲାଣି। ଏବେ ମୁଁ ଚାଉଳଟା ଧୋଇକି ରଖିଥିଲି, ବିରିୟାନୀ ଚାଉଳଟା ଏବେ ମୁଁ ପାଣି ଦେହରେ ଦେଇଦେଉଛି। ତାପରେ ଚାଉଳଟା ସିଝିବା ପାଇଁ ମୁଁ ଛାଡ଼ି ଦେଉଛି କିଛି ସମୟ। ଚାଉଳଟା ଆମର 75% ହେବା ଦରକାର। ତାପରେ ଏଠି ଦେଖନ୍ତୁ, ଅଣ୍ଡାଟା ଭାଜି ହେଇଗଲାଣି। ଏବେ ମୁଁ ଅଣ୍ଡାଟା ବାହାର କରିନେଉଛି। ଅଣ୍ଡାଟା ଦେଖନ୍ତୁ, ଏଇଭଳି ଭାଜିବା ଦରକାର। ଖାଲି ସିଝା ଅଣ୍ଡାରେ ବି ହେଇପାରିବ। ମୁଁ ଅଳ୍ପ ଟିକେ ଭାଜି ନେଇଛି। ତାପରେ ଦେଖନ୍ତୁ, ଗୋଟା ମସଲା ମୁଁ ଏଠି କିଛି ନେଇଛି। ତେଲ, ସେଇ ତେଲରେ ମୁଁ ଗୋଟା ମସଲା କିଛି ଏଠି ମୁଁ ଦେଇଦେଲି। ଜିରା, ଡାଲଚିନି, ଅଳେଇଚ, ଗୋଲମରିଚ ଦେଇଦେଲି। ପିଆଜ ଏଠି ମୁଁ ଦେଇଦେଉଛି। ତାପରେ ଜିରା ଫୁଟିଗଲା ପରେ ମୁଁ ଏଠି ପିଆଜ ଦେଇଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କାଟା ଯେଉଁ କାଟିକି ରଖିଥିଲି, ମୁଁ ଏବେ ତା ଦେହରେ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେଉଛି। ପିଆଜଟାକୁ ଟିକେ ଭାଜି ନେଉଛି। ଭାଜିବା ପାଇଁ ଟିକେ ସମୟ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ମୁଁ ଏଠି ଦେଇଦେଉଛି। 2 ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚଠୁ କମ୍ ଦେଇଛି। ତାପରେ ଜିରା ପାଉଡ଼ର, ଜିରା ପାଉଡ଼ର ମୁଁ ଅଳ୍ପ ଦେଇଛି। ଧନିଆ ପାଉଡ଼ର 1 ଚାମଚ ଦେଇଛି। ଗୁଣ୍ଡ ମସଲାକୁ ଟିକେ ଭଲ ଭାବରେ ସବୁ ମିଶାଇ ନେଉଛି। ଏଠି ଗରମ ମସଲା ପାଉଡ଼ର ଅଳ୍ପ ଟିକେ ମୁଁ ଦେଉଛି। ବିରିୟାନୀ ମସଲାଟା ମୁଁ ଦେବି, ସେଥିପାଇଁ ମୁଁ ଅଳ୍ପ ଗରମ ମସଲା ଟିକେ ଦେଇଦେଲି ମସଲାରେ। ତାପରେ ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟଟା ଯେଉଁ ପ୍ରସ୍ତୁତ କରି ରଖିଥିଲି, ଅଦା ରସୁଣ ପେଷ୍ଟଟା ମୁଁ ଏଠି ଦେଇଦେଉଛି। ପିଆଜ ହେଇ ଆସିଲାଣି, ଯେତିକି ପିଆଜର ମଉଳିବା କଥା ହେଇଯାଇଛି। ତାପରେ ମୁଁ ଏବେ ଅଦା ରସୁଣ ପେଷ୍ଟଟା ଦେଇଦେଉଛି। ମସଲାଟାକୁ ଭଲ ଭାବରେ ଟିକେ କଷିବାର ଅଛି। ମସଲାଟାକୁ ମୁଁ ଭଲ ଭାବରେ କଷି ନେଉଛି। ମସଲା ଧୁଆ ପାଣି ଏଠି ମୁଁ କିଛି ଦେଇଦେଉଛି ମସଲାରେ। ଲୁଣ ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଏଠି ମସଲାରେ ମୁଁ ଦେଇଦେଉଛି। ହାଫ୍ ଚାମଚ ଲୁଣ ମୁଁ ଏଠି ଦେଇଛି ମସଲାରେ। ଭଲ ଭାବରେ ତାକୁ ମିଶାଇ ଦେଉଛି ଲୁଣଟାକୁ ମସଲା ସହିତ। ଟମାଟୋ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି, ଟମାଟୋ ମୁଁ ଏଠି ବି ଦେଇଦେଉଛି। ମସଲା ପାଣିଟା ସହିତ ଟମାଟୋ ସିଝିଯିବ, ସେଥିପାଇଁ ମୁଁ ଏଠି ଟମାଟୋଟା ଦେଇଦେଲି। ଟମାଟୋଟା ଭଲ ଭାବରେ ସିଝିଯିବ। ମୁଁ ତାକୁ ଭଲ ଭାବରେ ମିଶାଇ ଦେଇକି ମୁଁ କିଛି ସମୟ ତାକୁ ଘୋଡ଼ାଇ ଦେଉଛି। କିଛି ସମୟ ଘୋଡ଼ାଇ ଦେଉଛି, ତାପରେ ସେ ସିଝି ହେଇଯିବ। ଦେଖନ୍ତୁ, ଏବେ ମସଲା ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ବିରିୟାନୀ ମସଲା 2-3 ଚାମଚ ମୁଁ ଏଠି ଦେଇଦେଉଛି ମସଲାରେ।
ଭାତରେ ବି ମସଲା କିଛି ଦେବାର ଅଛି, ମୁଁ ସେଥିପାଇଁ ଏଠି 2-3 ଚାମଚ ମସଲା ଏଠି ଦେଉଛି। ମସଲାଟା ଦେଇକି ତ ମସଲାଟାକୁ ଭଲ ଭାବରେ, ବିରିୟାନୀ ମସଲାଟାକୁ ମସଲା ସହିତ ଭଲ ଭାବରେ ତାକୁ ମୁଁ ମିଶାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଭାତଟା ଯେଉଁ ବସେଇଥିଲି, ଏଠି ଭାତ ହେଇଗଲାଣି। ଯେତିକି ହେବା କଥା 75% ଭାତ ହେଇଯାଇଛି। ଆଉ ଯାହା ବାକି ଅଛି ହେବା, ଯେତେବେଳେ ମୁଁ ଦମ୍ ଦେବି, ଅଣ୍ଡା ଦମ୍, ଅଣ୍ଡା ବିରିୟାନୀର ଦମ୍ ଦିଆଯିବ, ସେତେବେଳେ ଭାତଟା ସିଝିଯିବ ଭଲ ଭାବରେ। ମସଲାଟା ଦେଖନ୍ତୁ ଭଲ ଭାବରେ ଏବେ ହେଇଯାଇଛି। ଏବେ ମୁଁ ମସଲାଟା ଦେହର ପାଣି ଅଳ୍ପ କିଛି ଦେଇଦେଉଛି। ପାଣି ମୁଁ ଏଠି ବହୁତ କମ୍ ପାଣି ମୁଁ ଏଠି ଦେଉଛି। ପାଣିଟା ମସଲା ପାଣି ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଅଣ୍ଡା ଦେଇଦେଉଛି। କିଛି ସମୟ ପରେ ଭଲ ଭାବରେ ଫୁଟିଗଲାଣି, ତାପରେ ମୁଁ ଏଠି ଅଣ୍ଡା ଦେଇଦେଉଛି। ତାପରେ ମିଡ଼ିୟମ୍ ଆଞ୍ଚରେ ମୁଁ 5 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ଏଠି 5 ମିନିଟ୍ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ତାପରେ ଦେଖନ୍ତୁ ମୋର ହେଇଯାଇଛି ଅଣ୍ଡାଟା, ତରକାରୀଟା ଭଲ ଭାବରେ ହେଇଯାଇଛି। ଏଠି ଦେଖନ୍ତୁ ଭାତଟା ମୁଁ ସଜାଡ଼ୁଛି, ତଳେ ଘିଅ କିଛି ଦେଇଛି, ତା ଉପରେ ଭାତ କିଛି ଦେଲି, ବିରିୟାନୀ ମସଲା ଏଠି ମୁଁ କିଛି ଉପରେ ଦେଇଦେଉଛି। ତାପରେ ଦେଖନ୍ତୁ ପୋଦିନା ପତ୍ର, ଧନିଆ ପତ୍ର ମୁଁ କାଟିକି କିଛି ରଖିଛି, ମୁଁ ଏଠି ତା ଉପରେ ଦେଇଦେଉଛି। ତା ଉପରେ ମୁଁ ଏଠି ଲୁଣ ଏଠି ଅଳ୍ପ କିଛି ମୁଁ ଏଠି ଲୁଣ ଦେଇଦେଉଛି। ଭାତରେ ଲୁଣ ଦେଇନଥିଲି, ସେଥିପାଇଁ ଏଠି ଉପରେ ଲୁଣ ମୁଁ ଏଠି ଦେଇଦେଲି। ତାପରେ ଏଠି ଅଣ୍ଡା ଦେଇଦେଉଛି। ଅଣ୍ଡା ମସଲା ସବୁ ଏଠି ମୁଁ ଦେଇଦେଉଛି। ଗୋଟେ ଲେୟାର ଭାତ ଦେଲି, ମଝିର ଅଣ୍ଡା ଦେଉଛି, ତା ଉପରେ ଆଉ ଗୋଟେ ଲେୟାର ଭାତ ଦିଆଯିବ। ତା ଉପରେ ଏବେ ମୁଁ ଭାତ ଆଉ କିଛି ଦେଇଦେଉଛି। ଦେଖନ୍ତୁ ଭାତଟା ଦେଇଦେଲି, ତାପରେ ବିରିୟାନୀ ମସଲା କିଛି ତା ଉପରେ ଦେଉଛି, ତାପରେ ଲୁଣଟା ଦେଇଦେଉଛି। ଯେତିକି ଆବଶ୍ୟକ ଲୁଣ ମୁଁ ଏଠି ଦେଉଛି ଭାତ ପାଇଁ। ତାପରେ ଧନିଆ ପତ୍ର, ପୁଦିନା ପତ୍ର ତା ଉପରେ ମୁଁ ଦେଇଦେଉଛି। ସହଜ ଉପାୟରେ ପ୍ରସ୍ତୁତ କରିପାରିବେ ଏମିତି ଅଣ୍ଡା ବିରିୟାନୀ, ଦମ ଅଣ୍ଡା ବିରିୟାନୀ। ତାପରେ ଘିଅ ତା ଉପରେ ମୁଁ 3-4 ଚାମଚ ଘିଅ ଦେଇଦେଲି। ତା ଉପରେ ଢକ୍କଣ ଲଗେଇ ଦେଇ ମୁଁ ଗ୍ୟାସ୍ ଉପରେ ଏବେ ଦମ୍ ଦେବା ପାଇଁ ବସାଇ ଦେଇଛି। ଦେଖନ୍ତୁ 10-15 ମିନିଟ୍ ବସିଲା ପରେ ଆମର ପ୍ରସ୍ତୁତ ହେଇଯାଇଛି ଦମ୍ ଅଣ୍ଡା ବିରିୟାନୀ। ଏମିତିକା ସହଜ ଉପାୟରେ ପ୍ରସ୍ତୁତ କରନ୍ତୁ ଦମ୍ ଅଣ୍ଡା ବିରିୟାନୀ। ଦେଖନ୍ତୁ ଭାତ ଆମର ଯେତିକି ହେବା କଥା ହେଇଯାଇଛି। ଏମିତିକା ସହଜ ଉପାୟରେ ପ୍ରସ୍ତୁତ କରନ୍ତୁ ଘରେ ଦମ୍ ଅଣ୍ଡା ବିରିୟାନୀ। ଯଦି ଆପଣମାନଙ୍କର ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଠି ଭିଡ଼ିଓଟିକି ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।